ବିକଶିତ ଓ ବିସ୍ତାରିତ ବାରିପଦାପୌରାଞ୍ଚଳସ୍ତରୀୟ ସମନ୍ୱୟ ବୈଠକ। ଆଜି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାସ୍ଥିତ ପୌର ସମ୍ମିଳନୀ କକ୍ଷରେ ଏକ ପୌରାଞ୍ଚଳ ସ୍ତରୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ମାନ୍ୟବର ସାଂସଦ ନବଚରଣ ମାଝୀ, ବାରିପଦା ବିଧାୟକ ପ୍ରକାଶ ସରେନ ମହୋଦୟ ଓ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ତଥା ବହୁ ଅତିଥି, ବରିଷ୍ଠ ନେତା, ସାମ୍ବାଦିକ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏଥିରେ ବାରିପଦାର ବିକାଶର କଥା ଆଲୋଚନା କରାଯାଇ ବିଭିନ୍ନ ପ୍ରୋଜେକ୍ଟ ଉପରେ ବିସ୍ତାରରେ ଆଲୋଚନା ହୋଇଥିଲା। ଜରାଳି ସରାଳି ନଦୀର ଆଡ଼ି ବନ୍ଧ ଯୋଜନା ଓ ବୃକ୍ଷରୋପଣ ତଥା ବାରିପଦା ସଦରକୁ ବିସ୍ତାରିତ ଭାବେ ନବୀକରଣ, ପାନୀୟ ଜଳ, ପରିମଳ ବ୍ୟବସ୍ଥା ତଥା ଗୋଶାଳା, ବୃଦ୍ଧାଶ୍ରମ ସହିତ ସଂଲଗ୍ନ ହୋଇ ବାଳାଶ୍ରମ ଓ ଅନାଥ ଆଶ୍ରମ ରହିବ। ଏହା ସହରର ପୂର୍ବ ପାର୍ଶ୍ୱକୁ ଲକ୍ଷ୍ମୀ ପୋଷିଠାରେ ଅନୁଷ୍ଠିତ ହେବ। ଏହା ସହିତ ଆଧୁନିକ ବସଷ୍ଟାଣ୍ଡ ଏବଂ ସହରରେ ଗଡ଼ିବ ଟାଉନ ବସ୍। ଏତଦ୍ ବ୍ୟତୀତ ସହରର ପ୍ରବେଶ ପଥରେ ରହିବ ତିନୋଟି ଆଧୁନିକ ପ୍ରବେଶ ଦ୍ୱାର। ଏହି ପ୍ରବେଶ ଦ୍ୱାରର ସ୍ଥାନ ଚୟନ ମଧ୍ୟ ଖୋଦ୍ ମନ୍ତ୍ରୀ ମହୋଦୟ ନିଜେ ମୈଦାନରେ ରହି ସମୀକ୍ଷା କରୁଥିଲେ। ଆମ ମାନ୍ୟବର ମନ୍ତ୍ରୀ କ'ଣ କହୁଛନ୍ତି ଏ ବାବଦରେ?
ରିପୋର୍ଟ କାର୍ଡ଼ ପାଠନ କରିବେ। ମୁଁ ମଧ୍ୟ ବାଲେଶ୍ୱର ଯାଉଛି। ତେଣୁ ଇଏ 100 ଦିନ ମନ୍ତ୍ରିମଣ୍ଡଳ ଯାହା ଯାହା ହେଇଛି, ପୁଣି 100 ଦିନର ପ୍ରପୋଜାଲ ଭିତରେ ଏସବୁ ରହିବ।
ଏବେ ନୁହେଁ ତ କେବେ ନୁହେଁ।
ଏବେ ନୁହେଁ ତ କେବେ ନୁହେଁ ପରା। ପ୍ରଥମ କହିଛି, ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାର ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଶୁଭ ଦୃଷ୍ଟି ଓଡ଼ିଶା ଏବଂ ମୟୂରଭଞ୍ଜ ପ୍ରତି ଅଛି। ଆଉ ମୟୂରଭଞ୍ଜର ସବୁଠୁ ସୌଭାଗ୍ୟର କଥା, ବର୍ତ୍ତମାନ ନଅ ନଅ ବିଧାୟକ ଅଛନ୍ତି, ଭାରତୀୟ ଜନତା ସାଂସଦ ମଧ୍ୟ। ତେଣୁ ଏତେ ସ୍କୋପ୍ ଥାଇତେ ଯଦି ଏବେ ନାହିଁ ତ ଆଉ କେବେ ନାହିଁ? ଏ ତ ସ୍ୱାଭାବିକ କଥା। ଯିବ ସେଠି, ସେଟା ବାଇପାସ୍, ସେ ବାଇପାସଟା ଆହୁରି ଆଗକୁ ପର୍ଯ୍ୟନ୍ତ ଓଭରବ୍ରିଜ୍, ସେଟା ଓଭରବ୍ରିଜ୍ ହେବ। ସେ ତଳେ ଲୋକ ସେଠି ଆସିପାରିବେ। ଯେଉଁ ରୋକାବଟ ହେଇଛି, ସେ ରୋକାବଟକୁ ସେଠି ହଟାଯିବ।
ମୟୂରଭଞ୍ଜ ଜିଲ୍ଲାର ପ୍ରବେଶ ପଥରେ ଯେଉଁ ଗେଟ୍ କଥା କହୁଥିଲେ, କ'ଣ କେମିତି କିଭଳି ସେଟା କରାଯିବ?
ଆପଣ ନିଜେ ଦେଖିଲେ, ମୟୂର ଆମ ପ୍ରତୀକ ହେଉଛି। ମୟୂରଭଞ୍ଜର ନାମ କାହିଁକି ଦିଆଯାଇଛି? ମୟୂର ହେଉଛି ଶାନ୍ତି ପ୍ରତୀକର ପ୍ରତୀକ, ଆମର ଜାତୀୟ ପକ୍ଷୀ। ତ ମୟୂରକୁ ଆଧାର କରିକି ମୟୂରଭଞ୍ଜ ହେଇଛି। ତେଣୁ ମୟୂରଭଞ୍ଜରେ ପଶିଲା ବେଳକୁ ସୌନ୍ଦର୍ଯ୍ୟକରଣ ଦେଖା।
ଓଡ଼ିଶାର ଏଇ ପାଇଲଟ ପ୍ରୋଜେକ୍ଟ ବାରିପଦାରୁ ଆରମ୍ଭ ହେଉଛି, କ'ଣ କହିବାକୁ ଚାହିଁବେ?
ଆପଣ ତ ଶୁଣିଲେ, ବାରିପଦାରୁ ଷ୍ଟାର୍ଟ ହେବ, ସାରା ଓଡ଼ିଶା ପ୍ରଦେଶରେ ହେବ ମଧ୍ୟ। ଭୁବନେଶ୍ୱରକୁ ମଧ୍ୟ ଆମେ କରିବାକୁ ଚାହୁଁଛୁ, ଯେହେତୁ ଭୁବନେଶ୍ୱର ଆମ କ୍ୟାପିଟାଲ। ଭୁବନେଶ୍ୱରରେ ମଧ୍ୟ ଏଭଳି ସୌନ୍ଦର୍ଯ୍ୟକରଣ ଏବଂ ତାର ସବୁ ଡିପିଆର୍ ଆରମ୍ଭ ହୋଇଯାଇଛି। ଡ୍ରେନେଜ୍ ଠାରୁ ସରେଜ ଠାରୁ ସବୁ ପ୍ରକାର ବ୍ୟବସ୍ଥା। ଏନ୍ଏସି ଯେଉଁଟା ଆବଶ୍ୟକତା ଅଛି, ସେଗୁଡ଼ା ଏନ୍ଏସି କରାଯିବ। ଯେଉଁଟା ଏନ୍ଏସି ମାନ୍ୟତା ପାଇବ, ଯାହାର ବିଧିବଦ୍ଧ ଭାବରେ ହେଇପାରିବ, ତାକୁ କରାଯିବ ଏବଂ ଯେଉଁ ଏନ୍ଏସି ମ୍ୟୁନିସିପାଲିଟି ହେବା ଭଳିଆ ଯୋଗ୍ୟତା ହେଇଯିବ,
କେତେ ଟଙ୍କାର ଗୋଟେ ପ୍ରୋଜେକ୍ଟ ବୋଲି କୁହାଯିବ?
ଆଡ଼ିବନ୍ଧ କଥା ଆପଣ କ'ଣ କହିବେ? ଆଡ଼ିବନ୍ଧଟା ମେନ୍।
ଆଡ଼ିବନ୍ଧ ଆମେ କହିଲୁ ପୁରା ଇମିଡ଼ିଏଟ୍ ତାକୁ ଦାୟିତ୍ୱ ଦେଇଛୁ। ଜିଲ୍ଲାପାଳଙ୍କର ଟିମ୍ ଯିବେ ଏବଂ ଆର୍କିଟେକ୍ଚର ଦୁଇ ଜଣ ରହିବେ, ସୁପରିଟେଣ୍ଡେଣ୍ଟ, ଚିଫ୍ ଇଞ୍ଜିନିୟର ଅଛନ୍ତି। ସେ ମିଳିତ ଭାବରେ ତାକୁ ଡିପିଆର୍ ବନେଇବେ ଏବଂ କେଉଁଠି କ'ଣ କଲେ ତାହା ଠିକ୍ ହେଇପାରିବ। ସେ କହୁଛନ୍ତି 100 କୋଟି ଟଙ୍କାରେ ଖାଲି ଲ୍ୟାଣ୍ଡ ଏକ୍ୱିଜିସନ୍।
ବାରିପଦାର ବାରିପଦାର ମେନ୍ ରାସ୍ତା ଯୋଉଟା ବାରିପଦାର ମେନ୍ ରୋଡଟା ଯୋଉଟା ରହୁଛି।
ପାଇଁ ମଧ୍ୟ ଯୋଜନା କରିବେ। ଜରାଳି ସରାଳିକୁ ଦୁଇ କଡ଼ରେ କେମିତି ଆଡ଼ିବନ୍ଧ ହେଇପାରିବ ଜରାଳି ସରାଳି ଏବଂ ଗ୍ରିନେରୀ ଗଛ ଲାଗିପାରିବ ଏବଂ ତାକୁ ସୌନ୍ଦର୍ଯ୍ୟକରଣ ସହିତ ଜରାଳି ସରାଳିରେ ଯେଉଁ ପାଣି ମିଶୁଛି ବା ଦୂଷିତ ପାଣି ଆସୁଛି, ତାକୁ ଟ୍ରିଟମେଣ୍ଟ କରିକି ବୁଢ଼ାବଳଙ୍ଗରେ ଛାଡ଼ାଯିବ, ସେ ପାଣିକୁ ଶୁଦ୍ଧ କରି।
ବାଇପାସ୍ ରୋଡ ଯୋଉ ଏନ୍ଏଚ୍ ରେ ଗୋଟେ ବାଇପାସ୍ ରୋଡ ଦରକାର ହେଉଛି, ବାରମ୍ବାର ଦୁର୍ଘଟଣା ହେଉଛି।
ଆମେ ସେଥିପାଇଁ ପରା।
ବାରିପଦାରୁ ଗୌରବ ଦାସଗିରିଙ୍କ ରିପୋର୍ଟ, ଭଞ୍ଜରତ୍ନ ନ୍ୟୁଜ୍।